ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ସମସ୍ତଙ୍କ ମନରେ ଅନେକ କୋଶ୍ଚିନ୍, କାରଣ ବ୍ୟାକଗ୍ରାଉଣ୍ଡରେ ସେମିତି ଆଜି କିଛି ନୋଟିଫିକେସନ୍ ଆସିଛି, ଯେଉଁଥିପାଇଁ କି ଆଜି ସମସ୍ତଙ୍କ ମନରେ କୋଶ୍ଚିନ୍, ସାର୍ 30 ଦିନରେ ଆମେ କ'ଣ ପାରିବୁ, ଆମେ କ'ଣ ସିଲେକ୍ସନ୍ ନେଇପାରିବୁ ସାର୍ RI ARI ଅମିନର? ତ ତା ଉପରେ ଆଜି ବହୁତ ଭଲ ଭାବରେ ଆମେ ଷ୍ଟ୍ରାଟେଜି ବିଷୟରେ କଥା ହେବା। ତମକୁ କ'ଣ କରିବା ଉଚିତ, ଯେଉଁମାନେ ପଢ଼ିଛ କ'ଣ କରିବା ଉଚିତ, ଯେଉଁମାନେ ଅଲରେଡ଼ି ପଢ଼ିନଥିଲ ସାର୍ ଢିଲା କରିଦେଇଥିଲ ସେମାନଙ୍କ ପାଇଁ କ'ଣ କରିବା ଉଚିତ, ତ ସେ କଥା ବିଷୟରେ କଥା ହେବା। ତ ବିଶ୍ୱାସ ରଖ, ତୁମ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ପ୍ରଥମ କଥା ହେଉଛି କି ଆଜି ନୋଟିଫିକେସନ୍ ଆସିଛି ଆମର OSSC OSSSCରୁ ଆସିଛି, ଯେଉଁଟାକି RI ARI ଅମିନ ପାଇଁ ଆସିଛି। ଆଉ ଯାହାର କି ଏକ୍ଜାମ୍ ଆମର ଯେଉଁ ତୁମମାନଙ୍କ ମନରେ କୋଶ୍ଚିନ୍ ଥିଲା ନା ସାର୍ RI ARI ଅମିନର ଏକ୍ଜାମ୍ କେବେ ହେବ, କେବେ ହେବ, ତ ସେଥିରେ ନୋଟିଫିକେସନରେ ପୁରା ମେନସନ୍ କରାଯାଇଛି ଯେ ଫ୍ରମ୍ 1 ଅଗଷ୍ଟ, ଓକେ। ତ ଅଗଷ୍ଟ 1ରୁ ଆରମ୍ଭ ହୋଇଯାଉଛି ଆଉ one week of September, first week of September ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ତା ଅର୍ଥ OMR ଯେଉଁ ଭାବୁଥିଲ ତୁମେ ସାର୍ ଅଫଲାଇନ୍ ଏକ୍ଜାମ୍ ହେବ କି, ଅଫଲାଇନ୍ ଏକ୍ଜାମ୍ ହେବାର କୌଣସି ଚାନ୍ସେସ୍ ନାହିଁ, କାରଣ ଏଠି ଦେଇଦେଇଛି କ'ଣ କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ ଏକ୍ଜାମିନେସନ୍। ଇଏ ହେବାର ବି ରିଜନ୍ ପିଲେ, ଏତେ ପିଲାଙ୍କର ଏକ୍ଜାମ୍ ନହେଲେ କେମିତି କଣ୍ଡକ୍ଟ କରାଯାଇପାରିବ? ତ ଏତେ ପିଲାଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଅନଲାଇନ୍ ସେଥିପାଇଁ ଚୁଜ୍ କରାହେଇଛି। ତ ଅନଲାଇନ୍ରେ କ୍ଲାସେସ୍ ଯାଉଛି, ସରି, ଅନଲାଇନ୍ରେ ତୁମର କ'ଣ ଆସିବ, ଏକ୍ଜାମ୍ ପାଟର୍ନ ରହିବ। ତ ଏବେ ରହିଲା ସାର୍ ଆଜି 30 ତାରିଖ, କାଲିଠୁ ଦେଖିବା ଯଦି ଆମେ ପ୍ରପରଲି ପୁରା ଆମ ପାଖରେ ରହୁଛି ଗୋଟେ ମାସ। ତ ଗୋଟେ ମାସ କେମିତି କ'ଣ ଆମ ଷ୍ଟ୍ରାଟେଜି ରଖିବା, କ'ଣ କରିବା, ତ ଆମେ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ପ୍ରଥମେ ତା ପୂର୍ବରୁ ତୁମେ ଯେମିତି ଅଲରେଡ଼ି ଜାଣିଥିଲ ଯେ ସେଠି କେତେ କ'ଣ ପୋଷ୍ଟ ଆସିଥିଲା, ଆଉ ତୁମକୁ ଖାଲି ରିମାଇଣ୍ଡ କରିଦେଉଛି ମୁଁ ଯେ 2895 ପୋଷ୍ଟ ଆସିଥିଲା। ତୁମେ କହ ସାର୍ ପୋଷ୍ଟ କଥା ଏଇଠି କହିକି ଆଉ ଲାଭ କ'ଣ? ପୋଷ୍ଟ କଥା କହିବାର ଲାଭ ହେଉଛି କି ପିଲେ, ତୁମେ ପ୍ରିଭିୟସ୍ ଯେତେ ଜଣ ସବୁ ସମସ୍ତେ ଅଲ୍ କ୍ୱାଲିଫାଇ ହେଇଥିଲେ, ତା ତ 3 ଲକ୍ଷ ଭଳିଆ ପିଲା କ୍ୱାଲିଫାଇ ହେଇଥିଲେ। 3 ଲକ୍ଷ ପିଲା କ୍ୱାଲିଫାଇ, ବଟ୍ କେତେ ଜଣ ପୋଷ୍ଟ? 3000ଟା ବି ପୋଷ୍ଟ ନାହିଁ ତମ ପାଖରେ, 3000ଟା ବି ପୋଷ୍ଟ ନାହିଁ, ବଟ୍ ତମ ପାଇଁ 3 ଲକ୍ଷ ସାରେ କ୍ୟାଣ୍ଡିଡେଟ୍ ୱେଟ୍ କରିକି ରଖିଛନ୍ତି। ତା ତ 3 ଲକ୍ଷ କ୍ୟାଣ୍ଡିଡେଟ୍ଙ୍କ ସାଙ୍ଗରେ ତୁମକୁ କମ୍ପିଟ୍ କରିବାର ଅଛି, ଆଉ ତା ଭିତରୁ ଗୋଟେ ସିଟ୍ ତୁମେ ପୁରା 100% ନେବାର ଅଛି ବି। ଏମିତି ନାହିଁ କି ନାଇଁ ସାର୍ ଆମେ ନେବୁନୁ। ତ ଏକ୍ଜାମ୍ ପାଟର୍ନକୁ ଯଦି ଆମେ ମେନ୍ ଏକ୍ଜାମ୍ ପାଟର୍ନକୁ ଯିବା, ତ ମେନ୍ ଏକ୍ଜାମ୍ରେ କଥା କ'ଣ ଅଛି ସାର୍? 180 ମାର୍କ ତ ତୁମର ଆସୁଛି ଟୋଟାଲ୍ ଉପରେ। ଯେମିତିକି ତୁମେ ଦେଖିବ ମ୍ୟାଥମେଟିକ୍ସର 40, ଜେନେରାଲ ଷ୍ଟଡିଜ୍ର 40, ଇଂଲିଶର 40, ଓଡ଼ିଆ 20, କମ୍ପ୍ୟୁଟର 40, ଆଉ ସମସ୍ତେ 40 40 ମାର୍କ, 3 ଘଣ୍ଟାର ଏକ୍ଜାମ୍ ହେବ। ଦେଖୁଛ ୱେଟେଜ୍ ସମସ୍ତଙ୍କର ବରାବର ଅଛି ପିଲେ, ଓଡ଼ିଆରେ 20 ବହୁତ ଇମ୍ପୋର୍ଟାଣ୍ଟ କଥା ବି ୟାର, ଆଉ ଏଥିରେ ତ ସବୁଥିରେ 40 40 ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା। ଏବେ ପିଲାଙ୍କର ସବୁଠୁ କମନଲି କୋଶ୍ଚିନ୍ କ'ଣ କହୁଛି ଦେଖ, ସାର୍ ଆମେ GS ପଢ଼ି ଦେଉଛୁ, ଇଂଲିଶ ବି ପଢ଼ୁଛୁ, କମ୍ପ୍ୟୁଟର ଓଡ଼ିଆ ତ ପଢ଼ୁଛୁ ସାର୍, ଇଏ ନର୍ମାଲ ପଢ଼ିବା କଥା, ବଟ୍ ସାର୍ ମ୍ୟାଥମେଟିକ୍ସ କଥା ଯେତେବେଳେ ଆସୁଛି ସାର୍ ଆମେ ପୁରା ଡାଉନ୍ ହେଇଯାଉଛୁ। ତ ମୁଁ ସବୁ ପାଇଁ କହୁଛି ପିଲେ, ଦେଖ ମ୍ୟାଥମେଟିକ୍ସର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍, 40 ମାର୍କ। ତ ମ୍ୟାଥମେଟିକ୍ସ କ'ଣ ସିଲାବସ୍ ଅଛି, ଆମକୁ କ'ଣ ପଢ଼ିବାର ଅଛି, ଆମେ ସବୁ ଡିସ୍କସନ୍ କରିବା। କିନ୍ତୁ ପ୍ରଥମ କଥା ହେଉଛି କି ଦେଖ, ତମେ କେବେ ଏବେ ହାର ମାନି ଯାଅନି ଯେ ନାଇଁ ସାର୍ ଆମେ ମାସେ ରହିଲା ଆମେ ପାରିବୁନୁ, ସାର୍ ଆମେ ପୂର୍ବରୁ ପଢ଼ିନୁ, ଇଏ କରିନୁ, ହାର ମାନିବନି। ନିହାତି ଭାବରେ ମାସକରେ କିଛି ନା କିଛି ହେଇପାରେ। ମୁଁ ତୁମମାନଙ୍କୁ ବହୁତ ଥର କହିଛି ଲାଇଫ୍ରେ ପିଲେ କିଛି ବି କିଛି କୌଣସି ମୋମେଣ୍ଟରେ କିଛି ବି ଚେଞ୍ଜେସ୍ ହେଇପାରେ। ତ ଏଇ ମାସ ହୋଇପାରେ ତୁମ ଲାଇଫ୍କୁ ବଦଳେଇ ଦେବ। ତ ଏଇ ମାସକରେ ସାର୍ ପ୍ରଥମେ ତ ଆଗୁଆ ଦେଖନ୍ତୁ ମ୍ୟାଥ୍ କଥା, ମୁଁ ମ୍ୟାଥ୍ କଥା କହିବି, ସବୁ ସାର୍ମାନେ ତାଙ୍କ ଷ୍ଟ୍ରାଟେଜି ନେଇକି ଆସିବେ। ତ ମ୍ୟାଥ୍ରେ ସାର୍ ଆମକୁ ସିଲାବସ୍ କ'ଣ ଅଛି, ଆଉ ଏ ସିଲାବସ୍ ଆମେ ଯେଉଁଟାକି ପେଡ୍ ବ୍ୟାଚ୍ରେ କମ୍ପ୍ଲିଟ୍ କରିଛୁ। ଯଦି ମୁଁ ତୁମକୁ ଏଠି କହିବି ତୁମେ ମାନେ ବେସିକ୍ ସାରେ ପଢ଼ିନ ଆଉ ଡାଇରେକ୍ଟ ମୋକ୍କୁ ଜମ୍ପ କରୁଛ ବା PYକୁ ଜମ୍ପ କରୁଛ, ତେବେ ତୁମେ ହାରିଯିବ ପିଲେ। ତମେ ହଁ ଏଠି କରିଦେବ ଘରେ, ହଁ ଘଣ୍ଟେ 2 ଘଣ୍ଟା ନେଇକି ରିଲାକ୍ସ ମାଇଣ୍ଡରେ କରିଦେବ, କିନ୍ତୁ ଏକ୍ଜାମ୍ ପ୍ରେସରରେ ତ ଏତେ ପିଲାଙ୍କ ଏକ୍ଜାମ୍ ପ୍ରେସରରେ ତ ତମେ ସେଠି ଆନ୍ସର ସବୁ ଭୁଲ କରିଦେବ, ଆଉ ହେଇପାରିବନି। ପୁଣି ତମେ ସେଇ ତମ ଘିସା ପିଟା ରୁଲ୍କୁ ଯିବ, ଆଉ ସେ ରୁଲ୍ ତମର ହେବନି। ତ ସେଥିପାଇଁ କନସେପ୍ଟ ନିହାତି ଆବଶ୍ୟକ। ଆଉ ତମେ ଯଦି କହିବ ସାର୍ ଆମେ କନସେପ୍ଟରେ କ'ଣ କ'ଣ ପଢ଼ିଥିବା ଦରକାର, ତ ମୁଁ କହୁଛି ଦେଖ ପିଲେ, ଆମକୁ ଆମେ ଯେମିତିକି ଅଲରେଡ଼ି ଆମେ କ୍ଲାସ୍ ମାନଙ୍କରେ ପେଡ୍ କ୍ଲାସ୍ରେ ଏସବୁ ପାଠ ପଢ଼ା ହେଇଛି, ତମେ ଦେଖିଦେବ ନମ୍ବର ସିଷ୍ଟମ୍, ଯେଉଁଥିରେ କି ରିଏଲ୍ ନମ୍ବର କଥା ଅଛି, remainder theorem, unit digit, divisibility rule, number of factor, number of trailing zero, number of digit, calculation and simplification ଏତକ ପାର୍ଟ। ତ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଠୁ ଷ୍ଟାର୍ଟ ହେଲା। HCF, LCM, ratio, proportion, age, percentage, profit, loss, discount, compound interest, simple interest, mixture, alligation, average, partnership, time and work, pipe and cistern, time, speed, distance, boat and stream and race. ଏତକ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଏଠିକି ଯଦି ମୁଁ ଯିବି, mensuration 2D, mensuration 3D, arithmetic progression, geometric progression, probability, basic arithmetic problem. ତ ଏବେ ତମ ମନ କ୍ୱେଶ୍ଚିନ୍, ସାର୍ ଏତିକି ଦିନ ଆମେ କେମିତି ପାରିବୁ, ଆମକୁ ଆସିବନି। ଦେଖ ପିଲେ, ମୁଁ ତୁମକୁ ପ୍ରଥମ କଥା କହୁଛି, ଆମ ପାଖରେ ରହିଲା କେତେ ଦିନ? ଆମ ପାଖରେ ରହିଲା ସାର୍ ମାତ୍ର ଆଉ 30 ଦିନ।
30 ଦିନରେ ଆମେ ଯଦି ବି ପଢ଼ିନ, ଯେଉଁମାନେ ପଢ଼ି ସାରିଛ ଏବେ ବ୍ୟାଚ୍ରେ ବା ଯେଉଁମାନଙ୍କର କଣ୍ଟିନ୍ୟୁଅସ୍ ଅଛି, ମୁଁ ତାଙ୍କ ପାଇଁ ବି ଷ୍ଟ୍ରାଟେଜି କହିବି। ବର୍ତ୍ତମାନ ଯେଉଁମାନେ କିଛି ଜାଣିନ, ମାନେ ପଢ଼ିନ, ଅଲରେଡ଼ି ତ ତୁମେ ଥରେ ପଢ଼ିଥିଲ ମେନ୍ ପାଇଁ, ସରି, ପ୍ରିଲିମ୍ ପାଇଁ, ତାପରେ ମଝିରେ ଆସିଲ, ପୁଣି ଏକ୍ଜାମ୍ ଆସିଲା, ତମେ କହିଲା ନୋଟିସ୍ ଆସୁ, ଆମେ ଦେଖିବା, ଅପେକ୍ଷା କରିବା। ସେ ନୋଟିସ୍ ଚକ୍କରରେ ଆଜି ପର୍ଯ୍ୟନ୍ତ ତମେ ପାଠ ପଢ଼ି ପାଇଲନି। ଖାଲି କମେଣ୍ଟ କଲ ଯେ ସାର୍, ଆମ କେବେ ନୋଟିଫିକେସନ୍ ଆସିବ, କେବେ ନୋଟିଫିକେସନ୍ ଆସିବ? ଆଉ ଆସିଗଲା କି ନାହିଁ? ତ ତମେ ଯଦି 30 ଦିନକୁ ଭାବିବ ଯେ 30 ଦିନ, 30 ଦିନ ମୁଁ କ'ଣ କରିବି, କ'ଣ କରିବି, ତ କିଛି କରିପାରିବନି। ଆଜିଠୁ ଏଇ ମୋମେଣ୍ଟ, ତମେ ଏଇ ଭିଡ଼ିଓ ଦେଖୁଛ, ଏଇ ମୋମେଣ୍ଟରୁ ହିଁ ତମ ଷ୍ଟ୍ରାଟେଜି ଷ୍ଟାର୍ଟ ହେଇଗଲା। ଏଇ ମୋମେଣ୍ଟରୁ ହିଁ ତମକୁ ପାଠ ପଢ଼ିବାର ଷ୍ଟାର୍ଟ କରିବାର ଅଛି, ଯଦି ତମେ ମ୍ୟାଥରେ ଭଲ ମାର୍କ ରଖିବାକୁ ଚାହୁଁଛ। ତ ମାନେ ଏବେଠୁ କାଉଣ୍ଟ କର ଆଉ ଆଜି ଦିନକୁ କାଉଣ୍ଟ କର। ଭାଇ, ମୁଁ ଆଟଲିଷ୍ଟ ଯଦି ମୁଁ ଦିନକୁ 2 ଘଣ୍ଟା, 2 ଘଣ୍ଟା ମୁଁ ପେଡ୍ ବ୍ୟାଚ୍ରେ ଇନଭେଷ୍ଟ କରୁଛି, ତଥା ଆମର ଡେ ଇନଭେଷ୍ଟ ହେଇଛି 75 ଦିନର ଟାର୍ଗେଟ୍ ଆମେ ନେଇକରି ତମ କ୍ଲାସ୍କୁ କମ୍ପ୍ଲିଟ୍ କରିଛୁ। 75 ଦିନର ଟାର୍ଗେଟରୁ 2 ଘଣ୍ଟା 2 ଘଣ୍ଟା ଗଲେ 30 ଦିନରେ ବି ତମର 60 ଘଣ୍ଟାର କ୍ଲାସ୍ ତମେ କଭର କରିଦେବ। 60 ଘଣ୍ଟା। ତମେ କହ, ସାର୍, ଇଏ ତ ଆପଣ କହୁଛନ୍ତି 75 ଘଣ୍ଟା, ଆମେ 60 ଘଣ୍ଟା କେମିତି କ'ଣ କରିକି ପଢ଼ିଦେବୁ? ନାଇଁ, ତା ଭିତରୁ ଆମେ କିଛିଟା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ନେବା, ଓକେ? କାହିଁକିନା ଆମେ ଆଉ ନାହିଁ ଆମ ପାଖରେ ସବୁ ଯେ ଆମେ ପୁରା ଏ ଟୁ ଜେଡ଼୍ ଯାଏଁ ପଢ଼ିବା। ତ ଆମ ପାଖରେ କଥା ହେଉଛି କ'ଣ ସାର୍, ଆମକୁ 30 ଦିନରେ 2 ଘଣ୍ଟା 2 ଘଣ୍ଟା ପେଡ୍ ବ୍ୟାଚ୍ ପାଇଁ ଇନଭେଷ୍ଟ କରିବାର ଅଛି। ମ୍ୟାଥ୍, ଖାସ କରି ମ୍ୟାଥ୍, କାରଣ ସବୁଠୁ ପ୍ରୋବ୍ଲେମ୍ ହୁଏ ତୁମର ମ୍ୟାଥ୍ରେ। ଜିଏସ୍, ଜିକେ, କମ୍ପ୍ୟୁଟର ଇଏ ସବୁ ତମେ ରିଭାଇଜ୍ କରିଦେବ, ଗୋଟେ 2 ଦିନରେ ତୁମର ସରିଯିବ ପିଲେ, କିନ୍ତୁ ମ୍ୟାଥ୍ ସରିବନି। ଆଉ ମ୍ୟାଥ୍ରେ ଭଲ ସ୍କୋର କରିବା ନିହାତି ଆବଶ୍ୟକ ସିଲେକ୍ସନ୍ ପାଇଁ। ତ 2 ଘଣ୍ଟା 2 ଘଣ୍ଟା ଇନଭେଷ୍ଟ କରିକି ମୁଁ 60 ଘଣ୍ଟାର କୋର୍ସକୁ କମ୍ପ୍ଲିଟ୍ କରିବି, ଯଦି ମୁଁ ଏ ଷ୍ଟ୍ରାଟେଜି ରଖିବି ମୋର। ତ କୋର୍ସ ଜଏନ୍ କରିବା ପାଇଁ ମୁଁ ତୁମକୁ ପିଲେ କହୁଛି ଯେ ଏଥିପାଇଁ, କାରଣ ତୁମେ ଯଦି ବେସିକ୍ ନ ଜାଣିଛ, ମୋକ୍ ଟେଷ୍ଟର କୌଣସି ଫାଇଦା ନାହିଁ, ପିୱାଇକ୍ୟୁର କୌଣସି ଫାଇଦା ନାହିଁ। ଯେତେ ତୁମେ ୟୁଟ୍ୟୁବରେ ଦେଖିଦିଅ, ଯେତେ ମୁଁ ଯା ତୁମେ କନସେପ୍ଟ ନ ଶିଖିଛ, ସେତିକି ସମୟ ଭିତରେ ତୁମେ ଟାଇମ୍ ସେଭ୍ କରିପାରିବନି। ଟାଇମ୍ ତ ସେଭ୍ କରିବା ସବୁଠୁ ବଡ଼ କଥା ନା। ତ କଥା ହେଉଛି କି ସାର୍, ମୁଁ 2 ଘଣ୍ଟା 2 ଘଣ୍ଟା ପେଡ୍ ବ୍ୟାଚ୍କୁ ଦେବି। ଆଉ ପେଡ୍ ବ୍ୟାଚ୍ ପିଲେ ଯଦି ଜଏନ୍ ନ କରିଛ ତମେ ମାନେ, ତ ଜଏନ୍ କରିଦିଅ, ଡେରି କର ନାହିଁ। ଆର୍ ଆଇ ଲକ୍ଷ୍ୟ ବ୍ୟାଚ୍। ଆଉ ଏବେ ତ ପୁଣି ଅଫର୍ ଚାଲିଛି ପିଲେ, ଅଫର୍ ଚାଲିଛି। ଆଗକୁ ବହୁତ ଏକ୍ଜାମ୍ ଆସିବାର ଅଛି, ସବୁ ଏକ୍ଜାମ୍ ତୁମକୁ ହେଲ୍ପଫୁଲ୍ ମିଳିବ। ଆଉ କୁପନ୍ କୋଡ଼୍ ତ ମନେ ରଖିଛ, EZSPJ, ଯେଉଁଥିରେ ତୁମକୁ ଡିସକାଉଣ୍ଟ ମିଳିପାରିବ ବି। ଓକେ, ତ ଚାଲ ଏ କଥାକୁ ଆମେ କହିବା, କେମିତି କ'ଣ ବ୍ୟାଚ୍ ନେବ, କ'ଣ କହିବ, ମୁଁ ଲାଷ୍ଟକୁ କହିବି। ବର୍ତ୍ତମାନ ଦେଖ, ତେବେ ତାଙ୍କ ସାର୍ ସବୁ ଟପିକ୍ ଯଦି ମୁଁ ନ ପଢ଼ିବି, ଆଉ ଯେଉଁମାନେ ପିଲେ ପଢ଼ି ଦେଇଛ ବି, ସେମାନେ ରିଭାଇଜ୍ ଷ୍ଟାର୍ଟ କରିବା ଷ୍ଟାର୍ଟ କର। ସବୁବେଳେ ପେଡ୍ ବ୍ୟାଚ୍, ତୁମେ ଯେଉଁ ପେଡ୍ ବ୍ୟାଚ୍ କରିଛ, ତୁମ ଯେଉଁ ନୋଟ୍ କପି ଅଛି, ତୁମ ପାଖରେ ଯେଉଁ ନୋଟ୍ କପି ବନେଇକି ରଖିଛ, ତାକୁ ଦିନକୁ 2 ଘଣ୍ଟା ଟାଇମ୍ ଦିଅ। ସମସ୍ତଙ୍କ ପାଇଁ ଏ କଥା, ଯେଉଁମାନେ ପଢ଼ିଛ, ଯେଉଁମାନେ ନ ପଢ଼ିଛ ବି, 2 ଘଣ୍ଟା ଟାଇମ୍ ଦିଅ। 2 ଘଣ୍ଟାରେ ମୁଁ ଗୋଟେ ଟପିକ୍ ବା ଯାହା ମୋର ଅଛି, ମୁଁ ଯେତେ ମ୍ୟାକ୍ସିମମ୍ ପାଠ ସେଥିରୁ ପଢ଼ିପାରିଲି। ତ ମୋ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରଥମେ ରହିବ ତ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମରେ ବି ସ୍ପେସିଆଲି ଜିନିଷ ହେଉଛି ୟୁନିଟ୍ ଡିଜିଟ୍ କଥା ହେଇଗଲା, ଡିଭିଜିବିଲିଟି ରୁଲ୍ ହେଇଗଲା, ରିମାଇଣ୍ଡର ଥିଓରମ୍ ହେଇଗଲା, ଡେସିମାଲ ଫ୍ରାକ୍ସନ୍ ରହିଗଲା। ଏମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଅ, ଆଉ କାହାକୁ ନୁହେଁ। ମତଲବ ଏମାନେ ଏଇଥିରୁ ରାପିଡଲି କୋଶ୍ଚିନ୍ ଆସିଥାଏ। ତ ନମ୍ବର ସିଷ୍ଟମକୁ ମୁଁ ପ୍ରଥମେ କମ୍ପ୍ଲିଟ୍ କରିବି। HCF ଏଲସିଏମ୍ରୁ ନିହାତି ତୁମେ ଗୋଟେରୁ ଯୋଡ଼େ କୋଶ୍ଚିନ୍ ପିଲେ ପାଇବ ତା କନସେପ୍ଟ ବେସିସ୍ରେ। ରେସିଓ, ପ୍ରପୋର୍ସନ୍ ଆଣ୍ଡ ଏଜ୍ରୁ ବି ଗୋଟେ କୋଶ୍ଚିନ୍ ପାଇବ, ମାନେ ଗୋଟେ ଯୋଡ଼େ କୋଶ୍ଚିନ୍ ତ ନିହାତି ପିଲେ ପାଇବ। ପରସେଣ୍ଟେଜ, ପ୍ରଫିଟ୍ ଲସ୍, ଡିସକାଉଣ୍ଟରୁ ନିହାତି ମ୍ୟାକ୍ସିମମ୍ କୋଶ୍ଚିନ୍ ପାଇବ। Compound interest, simple interest, average, ଆଭରେଜରୁ ସବୁ ଏକ୍ଜାମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିହାତି ଯୋଡ଼େ ନା ଯୋଡ଼େ କୋଶ୍ଚିନ୍ ଆସୁଛି। ତ ଏଇଟାକୁ ବି ଦେଖିବ। ଟାଇମ୍ ଆଣ୍ଡ ୱାର୍କରୁ ତ ନିହାତି କୋଶ୍ଚିନ୍ ତମର ଆସିବ। ଟାଇମ୍ ଆଣ୍ଡ ୱାର୍କରୁ ପାଇପ୍ ଆଣ୍ଡ ସିଷ୍ଟର୍ନ ଦେଖ, time and work, pipe and cistern ହେଉଛି ଗୋଟିଏ ଟପିକ୍, ତ ଗୋଟିଏ ଟପିକ୍ରେ କମ୍ପ୍ଲିଟ୍ ହେଇଯିବ। Time, speed, distance, boat and stream, ଇଏ ବି ଗୋଟେ ଟପିକ୍, ଇଏ ଗୋଟେ ଥରେ କମ୍ପ୍ଲିଟ୍ ହେଇଯିବ। ମେନ୍ସୁରେସନ୍, 3D, ଏତିକି ହେଉଛି ମୋର ଇମ୍ପୋର୍ଟାଣ୍ଟ ଟପିକ୍। ମୋତେ ଯଦି ଏକ୍ଜାମ୍ କ୍ରାକ୍ କରିବାର ଅଛି, ମୋତେ ତ ଏତିକି ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାର ଅଛି। ଆଉ ଗୋଟେ ହଁ ଟପିକ୍ ପଢ଼ି ଦେଇଥିବ ପିଲେ, ତ୍ରିକୋଣମେଟ୍ରି। ବୁଝିପାରିଲ? ତ୍ରିକୋଣମେଟ୍ରି। ଆଉ ମୁଁ ତାର ମାରାଥନ୍ କ୍ଲାସ୍ ବି ନେଇକି ଆସୁଛି ତ୍ରିକୋଣମେଟ୍ରିର। ପ୍ରତ୍ୟେକ ଦିନ ମୁଁ ଏଥର ମାନେ ମାରାଥନ୍ କ୍ଲାସ୍ ତମର ଯାହାହେଲେ ବି ତମକୁ ନେଇକି ଆସିବି, 2 ଦିନ ଛଡ଼ା କି ଗୋଟେ ଦିନ ଛଡ଼ା ମାରାଥନ୍ ମ୍ୟାଥର ନେଇକି ଆସିବି। ଓକେ, ତ ଇଏ ହେଉଛି ମୋର ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକୁ କି ମୋତେ ପେଡ୍ ବ୍ୟାଚ୍, ଯେଉଁମାନେ କନସେପ୍ଟ ନ ପଢ଼ିଛ, ପେଡ୍ ବ୍ୟାଚ୍ ନେବାର ଅଛି, ମୋତେ ତାକୁ କମ୍ପ୍ଲିଟ୍ କରିବାର ଅଛି। ଏନି ହାଉ ମୋତେ 15ରୁ 20 ଦିନ ଭିତରେ ମୋତେ ସାରିବାର ଅଛି। 15ରୁ 20 ଦିନ ହିଁ ସାରିବାର ଅଛି ପିଲେ। ନହେଲେ 30 ଦିନ ଯଦି ତୁମେ ଟାର୍ଗେଟ୍ ନେଉଛ, 30 ଦିନ ଆକୁ ପଢ଼ିବା ସାଙ୍ଗରେ ରିଭାଇଜ୍ ପାଇଁ ବି 2 ଘଣ୍ଟା କରି କାଢ଼ିବାକୁ ତୁମକୁ ପଡ଼ିବ। ଆଉ ଇଏ ନୁହଁ କି ମୁଁ ଶୋଇପଡ଼ିବି, ଶୋଇକି ପାଠ ପଢ଼ିଦେବି, ମୁଁ କାମ କରିକି ପାଠ ପଢ଼ି ନା। ଏବେ ଟୋଟାଲ ଡେଡିକେସନ୍ 30 ଦିନ ହେଇକି ପାଠ ପାଇଁ, କେବଳ ଓନ୍ଲି ପାଠ ପାଇଁ। ତ ଇଏ ହେଉଛି ପ୍ରଥମ କଥା। ଆଉ ହଁ, ମୁଁ କହିବା କଥା କି ତୁମେ ଯଦି ପେଡ୍ ବ୍ୟାଚ୍ ପିଲେ ନ ନେଇଛ, ତୁମେ ନିହାତି ଭାବରେ ନେଇଯାଅ। ମୁଁ ତୁମକୁ ଏମିତି ନାହିଁ କି ଫୋର୍ସ କରୁଛି, ତୁମେ ଭାବିବ ସାର୍ ଆସିଲେ ପ୍ରମୋସନ୍ କରିବା ପାଇଁ। ନାହିଁ ପିଲେ, ତମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ବି ପାଉଛ ନା, ତମେ କହୁଛ ନାଇଁ ସାର୍, ମୋତେ କୁଆଡ଼େ ଯିବାର ନାହିଁ, କେବଳ ପେଡ୍ ବ୍ୟାଚ୍ ଦେଖିଦିଅ। ମୁଁ ତୁମକୁ ଏକ କଥା ତୁମକୁ ଗ୍ୟାରେଣ୍ଟି ମୁଁ ତୁମକୁ ଦେଇ କହୁଛି, ତମେ ଯଦି ଓନ୍ଲି ପେଡ୍ ବ୍ୟାଚ୍ ମୋର ଦେଖିବ ଆଉ ଭଲକି ରିଭାଇଜ୍ କରିବ, ଭଲ କି ପ୍ରଥମ ଯାହା ପଢ଼ିଲ କାଲିକି ପୁଣି ରିଭାଇଜ୍, ପୁଣି ଯାହା ପଢ଼ିଲ କାଲିକି ରିଭାଇଜ୍। ତ 30 ଦିନ ହେଇକି ଏଇତିକି ଭିଡ଼ିଓ ତୁମେ ଦେଖିଦେଉଛ ନା, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, 35+ ତ ତୁମେ ମାର୍କ ରଖିବାଟା ସିଓର ମ୍ୟାଥରେ, କୌଣସି ନୋ ଡାଉଟ୍ ପିଲେ। ସେତିକି ଲେବୁଲର ସେତିକି ଭଲ କୋଶ୍ଚିନ୍ କରାହେଇଛି ପିଲେ, କୌଣସି ଡାଉଟ୍ ନାହିଁ। ତ ତୁମେ 35+ ମାନେ ମାର୍କ ରଖିବ ମ୍ୟାଥରେ। ଆଉ ମ୍ୟାଥ୍ ସିଲେକ୍ସନ୍ ହିଁ ତୁମକୁ ଦେବ, ମୁଁ ଆଜି ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି ପିଲେ। ଆଉ ହଁ, ତମେ କହିବ କି ସାର୍, ଏବେ ବ୍ୟାଚ୍ ଦେଖ, ଆଉ ବ୍ୟାଚ୍ ପାଇଁ ନାହିଁ କି ତମେ ଭାବିବ 5 ଦିନ ଯାଉ ମୁଁ ନେବି ନା ପିଲେ। ଏବେ ଅଫର୍ ଚାଲିଛି ଆଉ ଅଫର୍ରେ ଦେଖ ମାତ୍ର 1999 ଟଙ୍କା ବି ଅଛି। ମାନେ ଭାବ। ଆଉ ହଁ, ତମକୁ 1999 ଦେଖେଇବନି, ଆପ୍ଲାଏ କୁପନ୍ କୋଡ଼୍ କରିବ EZSPJ। Apply coupon code କରିବ EZSPJ, ତମକୁ ମିଳିବ ସୁପର ପ୍ୟାକ୍ ପିଲେ। ମୁଁ କାହିଁ ସୁପର ପ୍ୟାକ୍ ପ୍ରେଫର କରୁଛି? ଦେଖ, ମାସକ ଭିତରେ ତ ତମେ RI, ARI, ଅମିନ ନେଇକିରି 599ରେ ତ ଭାଇ ମାସରେ ତ ସରିଯିବ ଏକ୍ଜାମ୍, ତାପରେ କ'ଣ କରିବ? ବସିବ ନାଇଁ ସାର୍। ସୁପର ପ୍ୟାକ୍ ନେଇଗଲେ ଆଉ କେତେ ଟଙ୍କା ଭାବୁନା, ଆଉ 5 ଟଙ୍କାଟେ ଇନଭେଷ୍ଟ କରିବ। ତ 5 ଟଙ୍କା ଇନଭେଷ୍ଟ କଲେ ତୁମ ପାଖରେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହିଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ ଏକ୍ଜାମ୍ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେକ ଏକ୍ଜାମ୍ ଆସୁଛି, ଆମ ଦ୍ୱାରା ଆମେ ଯେତେକ ବ୍ୟାଚ୍ ତୁମକୁ ପ୍ରୋଭାଇଡ଼ କରୁଛୁ, ଟିଚିଂ ହଉ, ନନ୍ ଟିଚିଂ ହଉ, ସବୁଥରେ ମିଳିଯିବ। ଆଉ ତୁମେ ସବୁ ବ୍ୟାଚ୍ରେ ବସିକି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ପାଇଁ ତୁମର ଗୋଟେ ଟାର୍ଗେଟ୍ ଥିବ, ମୋତେ RI ନେବାର ଅଛି, OSSC CGL ନେବାର ଅଛି ସବୁ। ଆଉ ତମେ ଭାବିବ କି ସାର୍, ଖାଲି RI ପାଇଁ ମୁଁ କରିବି କି ନାହିଁ? ଆରେ, ଆଗକୁ OSSC CGL ବି ଆସୁଛି, ଆଗକୁ ASO ବି ଆସୁଛି, ଦୁଇଟା ପାଇଁ ତୁମକୁ ତ ବେନିଫିଟ୍ ମିଳିବ ନା। ପୁଣି ସେତେବେଳେ ଆସିଲା ବେଳକୁ ବ୍ୟାଚ୍ ନେବ ନାଇଁ? ତ ଏବେ ସାର୍ ଆମକୁ ଓଡ଼ିଶା ସୁପର ପ୍ୟାକ୍ ନେଇଯିବାର ଅଛି, ପଇସା କମିବାର ଅଛି, ଆଗକୁ ପିଲେ ପ୍ରାଇସ୍ ବଢ଼ିଯିବାର ଅଛି, ସ୍କିମ୍ ବଦଳିବାର ଅଛି। ତେଣୁ EZSPJ coupon କୋଡ଼କୁ ୟୁଜ୍ କରିଦେବାର ଅଛି। ବାସ୍, ଏତିକି ଜିନିଷ ଥିଲା ଯେଉଁଟାକି ପେଡ୍ ବ୍ୟାଚ୍ ପାଇଁ ଦରକାର। ହଁ, ଆଉ ଏବେ କଥା, ଇଏ ତ ଷ୍ଟ୍ରାଟେଜି କଥା ରହିଗଲା, ସାର୍ ଆମେ କ'ଣ କରିବା? କିନ୍ତୁ ଏବେ ଯେଉଁମାନେ ପ୍ରିପେୟାର ହେଇଛ ତାଙ୍କ ପାଇଁ କ'ଣ ଦରକାର ସାର୍? ତାଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ କହିଲି, ଆକୁ ପ୍ରଥମେ ରିଭାଇଜ୍ କର। ତମେ ଟାର୍ଗେଟ୍ ନିଅ, 5ରୁ 10 ଦିନ ମୁଁ ରିଭାଇଜ୍ କରିବି। ତାପରେ କଥା ହେଉଛି କି ମୋତେ ସାରେ ସବୁ PYQ ଲଗେଇବାର ଅଛି। ମୋତେ କ'ଣ ଲଗେଇବାର ଅଛି? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି PYQ ଲଗେଇବାର ଅଛି। ତମେ କହ ସାର୍, PYQ ମତଲବ କାହାର PYQ ଲଗେଇବି? ବୋଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତକ ଏକ୍ଜାମ୍ ହେଇଛି, OSSCର ହଉ ବା OSSSCର ହଉ, ଯେତକ ଏକ୍ଜାମ୍ ହେଇଛି, ଆରେଥମେଟିକ୍ର PYQ ଲଗାଅ। ତମ ପାଖରେ ଯଦି PYQ ନାହିଁ, ତେବେ ମୋତେ ମାଗ। ଆଉ ମୁଁ ହଁ ଆଜି ଗ୍ରୁପ୍ରେ ବି ପ୍ରୋଭାଇଡ଼ କରିଦେବି ପ୍ରାୟତଃ PYQ। ଆଉ ମୁଁ ନମ୍ବର ବି ଏଠି ସେୟାର କରିବି, ସମସ୍ତେ ସେ ନମ୍ବରରେ ମୋତେ ମେସେଜ୍ କରିଦେଲେ ମଧ୍ୟ ମୁଁ ତୁମକୁ ଡାଇରେକ୍ଟ PYQ ଦେଇଦେବି। ବୁଝିପାରିଲ? PYQ ଲଗାଅ। ହଁ, ଇଏ ତମର ସରିଗଲା। ତମେ କହିବ ସାର୍, ଇଏ ତ ଇଜି କୋଶ୍ଚିନ୍ ସାରିଦେଲୁ ଆମେ, ଆଉ ଟିକେ ଭଲ କୋଶ୍ଚିନ୍। ତ ତାପରେ ତମେ SSCକୁ ଜମ୍ପ କରିଦିଅ। SSCକୁ, SSCର MTS, ତମ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯଦି କମ୍ପେୟାର କରିବା, CGL ଲେବୁଲକୁ ତ ଯିବନି, MTS ହେଇଗଲା, GD ରହିଗଲା, ଓକେ, ଆଉ କ'ଣ CPO ରହିଗଲା, ଇଏ ସବୁ ଜିନିଷର ଆଗୁଆ ସିଲାବସ୍କୁ କମ୍ପ୍ଲିଟ୍ କର। ଆଉ ୟା ତ ଅନଲିମିଟେଡ଼ ସୋର୍ସ ନା, ତ ୟାକୁ ପ୍ରାକ୍ଟିସ୍ କରିବା ଆମକୁ। ଏଇ ମାନେ ଏମିତି ନାହିଁ କି ଦେଖ, ତମକୁ ଏତେ ମିସଲାନିୟସ୍ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ତମେ କେବେ ବି ହେଲେ କେଉଁଠୁ ଡାଇରେକ୍ଟ ପାଇପାରିବନି। ତ ତମକୁ ୟାକୁ ଦେଖିବାର ଅଛି। ହଁ ସାର୍, ୟାକୁ ତ ଆମେ ପ୍ରାକ୍ଟିସ୍ କରିବୁ, ଜଣେ ସାର୍ଙ୍କ ଗାଇଡାନ୍ସ ଦରକାର ଯେଉଁଠିକି ଆମେ ପ୍ରିପେୟାର କରିପାରିବୁ। ତ ସେଥିପାଇଁ ପିଲା, ମୁଁ ସବୁଦିନ ସନ୍ଧ୍ୟା 7ଟା ତମ ପାଇଁ ଆସିବି। ସବୁଦିନ ସନ୍ଧ୍ୟା 7ଟାରେ ବହୁତ ବଡ଼ ପ୍ଲାନିଂ ଚାଲିଛି। ଆମେ ମୋକ୍ ଟେଷ୍ଟ ନେଇକି ଆସିପାରୁ, କନସେପ୍ଟ ନେଇକି ଆସିପାରୁ, କିଛି ବି ନେଇକି ଆସିପାରୁ। ଅଲରେଡ଼ି ତ ଓଡ଼ିଶା ପୋଲିସ ଏସ୍ଆଇରେ କନସେପ୍ଟ ମୁଁ କରୁଥିଲି, ତମେ ସେତକ ଦେଖିଦିଅ, ତମ ପାଇଁ ବେନିଫିଟ୍ ରହିବ। ତା ପୂର୍ବରୁ ମୁଁ ଷ୍ଟାର୍ଟିଂ ଟାଇମ୍ରେ ବି କନସେପ୍ଟ କରିଥିଲି, ପ୍ଲେ ଲିଷ୍ଟରେ ପଡ଼ିଥିବ, ତାକୁ ବି ଦେଖିଦିଅ, ସିଏ ତମ ପାଇଁ ବେନିଫିଟ୍ ରହିବ। କନସେପ୍ଟ ଯୋଡ଼ାକ ବେନିଫିଟ୍। ଆଉ 7ଟା PMରେ ତମ ପାଇଁ ୟୁଟ୍ୟୁବରେ କ୍ଲାସ୍ ମୁଁ ନେଇକି ଆସିବି। ଆଉ ବହୁତ ମୁଁ ତୁମକୁ କହୁଛି, ବହୁତ ଭଲ ଭଲ କୋଶ୍ଚିନ୍, ଏ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ 30 ଦିନରେ ଏମିତି କୋଶ୍ଚିନ୍ ଆଣିବି, ତୁମକୁ ଲାଗିବ କି ୟାର ଭାଇ, ମୁଁ ଏକ୍ଜାମ୍ ଏତିକିରେ ବି କ୍ୱାଲିଫାଇ କରିବାର ସମ୍ଭାବନା ରହିଛି। ଆଉ କ୍ୱାଲିଫାଇ କରିପାରିବ, ମୁଁ ଏତି ଏ ଗ୍ୟାରେଣ୍ଟି ଦେଇ କହୁଛି। ଖାଲି ତୁମ ପାଖରେ ଟିକେ ନଲେଜ ଥିବା ଦରକାର, ପୂର୍ବକୁ ନେଇକି ବେସିକ୍ କନସେପ୍ଟକୁ ନେଇକି ଖାଲି ଟିକେ ନଲେଜ ଥିବା ଦରକାର। ଯଦି ତୁମେ ଏଇ 30 ଦିନ କନଷ୍ଟାଣ୍ଟଲି ବି 7ଟା PMରେ ମୋର କ୍ଲାସ୍ କରୁଛ, ନିହାତି ଭାବରେ ତୁମେ ଏକ୍ଜାମ୍ କ୍ୱାଲିଫାଇ କରିପାରିବ ଆଉ ମ୍ୟାଥରେ ଗୋଟେ ଭଲ ସ୍କୋର କରିପାରିବ, ଏଥିରେ ନୋ ଡାଉଟ୍ ପିଲେ। ତମେ କହିବନି କି ସାର୍, ମୁଁ କେମିତି ସିଲେକ୍ସନ୍ ପାଉନ, କୋଶ୍ଚିନ୍ ସିଲେକ୍ସନ୍ କେମିତି କୋଶ୍ଚିନ୍ କରିବି, କେଉଁଠୁ ଆଣିବି, କ'ଣ କରିବି, ପାଉନ, କିଛି ଅସୁବିଧା ନାହିଁ। 7ଟା PMରେ ଆସିକି ଜଏନ୍ ହେବ। ୟାର PDF ବି ମୁଁ ତୁମକୁ ଦେବି, ଏକ୍ସଟ୍ରା କୋଶ୍ଚିନ୍ ବି ଦେବି। PYQ ପାଉନ, ଜଏନ୍ ହେବ, ମୁଁ ସେଇ ଲିଙ୍କରେ ପଠେଇଦେବି ତୁମକୁ। ଗ୍ରୁପ୍ରେ ଜଏନ୍ ହେଇକି ରୁହ, ସବୁଥିରେ ମୁଁ ପଠେଇବି। ବାସ୍, ତୁମକୁ ଏତିକି କାମ କରିବି। କୌଣସି ବୁକ୍ ଫୁକ୍ ଇଆଡ଼େ ସିଆଡ଼େ ତୁମକୁ କିଛି କଲେକ୍ସନ୍ କରିବା ନାହିଁ। କଲେକ୍ସନ୍ କରିବାର ଅଛି ଆମକୁ, ବାସ୍ ତୁମକୁ ପ୍ରୋଭାଇଡ଼ କରିବାର ଅଛି, ତୁମକୁ ଟାଇମ୍ ଇନଭେଷ୍ଟ କରିବାର ଅଛି। 24 ଘଣ୍ଟାରୁ ତୁମେ କେତେ ଟାଇମ୍ ଦେଉଛ ତୁମେ ଚାକିରି କରିବା ପାଇଁ? 7ଟା PMରେ ୟୁଟ୍ୟୁବରେ ଜଏନ୍ କରିବାର ଅଛି, ଆଉ ସାର୍ PYQ ଲଗେଇବାର ଅଛି, ନାହିଁ ଆଣିବାର ଅଛି। ସାର୍ ନାଇଁ, PYQ discussion କରନ୍ତୁ, ଆଣିବାର ଅଛି। ବାସ୍, ଏସବୁ କାମ ଆମେ କରିବା। ଏବେ 24 ଘଣ୍ଟାରୁ ପିଲା ତୁମକୁ ଟାଇମ୍ କେତେ ଦେବାର ଅଛି ତୁମ ଲାଇଫ୍ ସଜାଡ଼ିବା ପାଇଁ, 60 ବର୍ଷ ପର୍ଯ୍ୟନ୍ତ ଦରମା ପାଇବା ପାଇଁ ତୁମେ କ'ଣ କରୁଛ, ସେଇଟା ତୁମ ଉପରେ ବି ଡିପେଣ୍ଡ କରୁଛି।
ମୋର ଥିଲା ଏତିକି କଥା। ତ ଯେଉଁମାନେ କନସେପ୍ଟ ନ ପଢ଼ିଛ ପିଲେ, ଥରେ ଯାଅ ପେଡ଼୍ ବ୍ୟାଚ୍କୁ, ଓକେ, ଆଉ ନିଅ ବ୍ୟାଚ୍, ଆଉ 30 ଦିନ ଟାର୍ଗେଟ୍ ନିଅ ଯେ ହଁ, ମୋତେ ଏକା ସାଙ୍ଗରେ ପଢ଼ିବାର ଅଛି ଆଉ କମ୍ପ୍ଲିଟ୍ କରିବାର ଅଛି, ଏ କଥା। ଆଉ ଯେଉଁମାନେ ପଢ଼ି ଦେଇଛ, ସାର୍ ଆମେ ଏବେ କ'ଣ କରିବୁ? ପିଲେ, ଟେନସନ୍ ନିଅନି, କିଛି ହେବନି, କିଛି ଟେନସନ୍ ନେବାର ନାହିଁ। ବସିବାର ଅଛି ରିଲାକ୍ସରେ। ସାର୍ ଯେଉଁ 7ଟା ପିଏମ୍ରେ କ୍ଲାସ୍ କରୁଛନ୍ତି, ତାକୁ କରିବାର ଅଛି ଆଉ PYQ ଲଗେଇବାର ଅଛି। PYQ ଲଗେଇ ସାରିଲା ପରେ ଦେନ୍ ତାପରେ କ'ଣ କରିବାର ଅଛି? ସେକେଣ୍ଡ କଥା, ଦେନ୍ ତୁମେ କହିବ କି ସାର୍, ଆମକୁ କଲେକ୍ସନ୍ ମିଳୁନି, ତ ସାର୍ଙ୍କୁ ମାଗିବାର ଅଛି, ସାର୍ କଲେକ୍ସନ୍ ଆମକୁ ଦିଅନ୍ତୁ। ସେଥିପାଇଁ ସାର୍ ରେଡ଼ି ହେଇକି ଅଛନ୍ତି, ତୁମକୁ ଦେବେ। ଆଉ ଟେକ୍ସଟ ବୁକ୍ ଆମର ଟୋଟାଲ୍ ତୁମ ସାଙ୍ଗରେ ଅଛି ପିଲେ। ତୁମ ଚାକିରି ପାଇଁ ଯେତେକ ଷ୍ଟେପ୍ ନିଆଯାଇପାରିବ, ଆମେ ସବୁ ଷ୍ଟେପ୍ ନେବୁ। ଇଏ ହେଉଛି ପ୍ରଥମ କଥା। ତ ଏତିକି ଥିଲା ତୁମ ପାଇଁ। ଆଉ ଯେଉଁମାନେ ଚାହୁଁଛ, ମୋ ନମ୍ବର ରଖିନ ପିଲେ, ଯିବ ଯେମିତି EZSPJକୁ ଭୁଲିବନି। ଆଉ ଯେମିତି ତୁମେ ଜାଣି ମୋ ନମ୍ବର ରଖିଛ ଯେ ଏ ନମ୍ବରରେ ମଧ୍ୟ ତୁମେ ମୋତେ କଣ୍ଟାକ୍ଟ କରିପାରିବ ଡାଇରେକ୍ଟ ଆଉ ମେସେଜ୍ କରିପାରିବ ହ୍ୱାଟ୍ସଆପ୍ରେ, ସାର୍ PYQ ଦରକାର ମୋତେ, ତ ମୁଁ ତୁମକୁ PYQ ଦେଇଦେବି। ଗ୍ରୁପ୍ରେ ବି ଜଏନ୍ କରିଦେବ, ସେଥିରେ ଗ୍ରୁପ୍ରେ ବି ମୁଁ ଜଏନ୍ କରିଦେବି। ମ୍ୟାଥ୍ ବାଇ ସୁଜିତ ସାର୍ରେ ବି ଜଏନ୍ ହେଇକି ରହିଯାଅ ଟେଲିଗ୍ରାମ ଚ୍ୟାନେଲରେ, ସେଥିରେ ମଧ୍ୟ ତୁମେ ସବୁ କୋଶ୍ଚିନ୍ PDF ଫିଡିଏଫ୍ ପାଇବ। ତ ଆଜି ପାଇଁ thank you ପିଲେ। ତ ଏତିକି ଜିନିଷ ତୁମର ଷ୍ଟ୍ରାଟେଜି ରଖ, କିଛି ଅଯଥା ଆଉ କୁଆଡ଼େ ଯାଅନି, ୟାର ଦେଖିଦେବା, ତାହା ଦେଖିଦେବା, ତା ନା। କନଷ୍ଟାଣ୍ଟଲି ଦେଖ, ରିଲାକ୍ସରେ ଦେଖ। ଆଉ ଯେଉଁମାନେ ପଢ଼ିଛ, ରିଭାଇଜ୍ରେ ଲାଗିପଡ଼, ଆଉ କିଛି କଥା ନାହିଁ, ରିଭାଇଜ୍ ଲାଗିପଡ଼। Thank you.